ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଏକାଥରକେ ଗୋଟିଏ ଥରରେ ସିଙ୍ଗଲ କଟୋରୀ ବ୍ଲାଉଜ୍ କେମିତି ଡ୍ରାଫ୍ଟିଂ କରିବା ଆଉ ଥିଓରି ବି ଜାଣିଥିଲେ। ନେକ୍ସଟ ଭିଡ଼ିଓ ଆଜି ଆଉ କିଛି ଆମେ ଅଲଗା ଜାଣିବା। ତାହେଲେ ଭିଡ଼ିଓ ମୁଁ କିଛି ଦିନ ହେବ ପକାଇ ପାରୁନଥିଲି, କାହିଁକିନା ଦେହଟା ମୋର ଭଲ ନଥିଲା, ଛୋଟ ସର୍ଜରୀ ଥିଲା, ତେଣୁ 2ରୁ 2.5 ମାସ ସେଥିରେ ଚାଲିଗଲା। ତାହେଲେ ଆଜି ଆମେ ନେକ୍ସଟ କ୍ଲାସ୍ ଷ୍ଟାର୍ଟ କରିବା ଆଜିଠୁ। ଏଠି ଆପଣ ଦେଖିପାରୁଥିବେ, ବ୍ଲାଉଜ୍ର ଯେଉଁ ଡ୍ରଇଂଟା ହେଇଛି, ଏଇଟା ହେଉଛି ଆମର ଡ୍ରାଫ୍ଟିଂ ହେବ ଏମିତି। ଏଇ ଗୋଟିଏ ଡ୍ରାଫ୍ଟିଂରୁ ଆମେ ସିଙ୍ଗଲ କଟୋରୀ ଆଉ ଡବଲ କଟୋରୀ ଦୁଇ ପ୍ରକାର ବ୍ଲାଉଜ୍ ଆମେ ତିଆରି କରିପାରିବା। ଦେଖିପାରୁଥିବେ, ଇଏ ହେଉଛି ଡବଲ କଟୋରୀ, ଏପଟ ସାଇଡ଼୍ରେ ସିଙ୍ଗଲ କଟୋରୀ। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ବ୍ଲାଉଜ୍ର ଡ୍ରାଫ୍ଟିଂ ବା ଡ୍ରଇଂଟା ଆମର କେମିତି ହେବ ଆପଣ ଦେଖିପାରୁଥିବେ। ଏଥିରୁ ଆମର ତିନୋଟି ପିସ୍ ବାହାରିବ। ପ୍ରଥମ ହେଉଛି ବେସିକ୍ କଟୋରୀ ବା ଛୋଟ କଟୋରୀ ବି କହିପାରିବେ। ସାଇଡ଼୍ରୁ ଏସ୍ ପଟି ବାହାରିବ, ତଳ ସାଇଡ଼୍ରୁ ଭି ପଟି ବାହାରିବ। ତାହେଲେ ଏଇ ବେସିକ୍ କଟୋରୀ ବା ଛୋଟ କଟୋରୀକୁ ୟୁଜ୍ କରିକି ଆମେ ଡବଲ କଟୋରୀ ଆଉ ସିଙ୍ଗଲ କଟୋରୀ ଦୁଇଟା ସାରା କଟୋରୀ କାଟିପାରିବା। ଠିକ୍ ଅଛି। ତାହେଲେ ମେଜରମେଣ୍ଟ ଆମର କେମିତି ଲାଗିବ ଦେଖନ୍ତୁ। ଏ ବି ବ୍ଲାଉଜ୍ର ଲମ୍ବ, ରେଡ଼ି ଲମ୍ବ ଆମର ଯାହା ବି ଥିବ ଡବଲ କଟୋରୀ ବ୍ଲାଉଜ୍ ପାଇଁ, ତାହେଲେ ଏଠି ଆମର 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନିଆଯିବ, ଯେଉଁଟା ସିଲେଇ ମାର୍ଜିନ୍। ଯଦି ସିଙ୍ଗଲ କଟୋରୀ ପାଇଁ ଏ ବ୍ଲାଉଜକୁ ଆମେ ଡ୍ରାଫ୍ଟିଂ କରୁଛେ, ତାହେଲେ ସେଠି 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନିଆଯିବ। ବୁଝିହେଲା? ମନେକର ବ୍ଲାଉଜର ରେଡ଼ି ଲମ୍ବ 13 ଇଞ୍ଚ ଅଛି। ଡବଲ କଟୋରୀ ବ୍ଲାଉଜ ଆମେ କାଟିବାକୁ ଗଲେ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେଇକି 15 ଇଞ୍ଚର ଆମେ ଦାଗ ଲଗାଇବା। ସେମ୍ ବ୍ଲାଉଜ ଯଦି ଆମେ ସିଙ୍ଗଲ କଟୋରୀ ପାଇଁ ଡ୍ରାଫ୍ଟିଂ କରୁଛେ, ତାହେଲେ 13 ଇଞ୍ଚରେ ଆମେ 1.5 ଇଞ୍ଚ ମିଶାଇବା, 1.5 ଇଞ୍ଚ। ତାହେଲେ 14 ଆଉ ହାଫ୍ରେ ଆମେ ଦାଗ ଲଗାଇବା। ଏମିତି କାହିଁକି? ଡବଲ କଟୋରୀ ବ୍ଲାଉଜରେ ଆମର ସେଣ୍ଟର ସିଲେଇଟା ରହୁଛି କଟୋରୀର, ତାହେଲେ ସେଥିପାଇଁ ହାଫ୍ ଇଞ୍ଚ ଆମେ ଏକ୍ସଟ୍ରା ନେବା। ଆଉ ସିଙ୍ଗଲ କଟୋରୀ ସେଣ୍ଟର ସିଲେଇ ରହୁନାହିଁ, ତେଣୁ ସେଠି ଆମେ 1.5 ଇଞ୍ଚ ନେବା। ଠିକ୍ ଅଛି। କେବଳ ଏଇ ଗୋଟେ କଥା ଆପଣ ଲକ୍ଷ୍ୟ ରଖିବେ, 1.5 ଇଞ୍ଚ, 2 ଇଞ୍ଚ, ନହେଲେ ବାକି ମେଜରମେଣ୍ଟ ଗୁଡ଼ିକ ଆମର ସେମ୍ ରହିବ। AB shoulder, CD arm hole, ତାପରେ ନେକ୍ର ଲମ୍ବ ଯାହା ଥିବ ସେଥିରେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକି ନେକ୍ର ମାର୍କିଂ କରିବା। ତାପରେ ଭି ପଟି କଟାଯିବ। ଭି ପଟି ଆଗରୁ କେମିତି କଟାଯିବ ମୁଁ ବତେଇଥିଲି। ଯେଉଁଟା ଆମର ସେଣ୍ଟର କାଜ ବଟନ୍ ସାଇଡ଼୍ 3.5 ଇଞ୍ଚ ଆଉ ଅପୋଜିଟ୍ ସାଇଡ଼୍ଟା ଆମେ 3 ଇଞ୍ଚ ନେଇକି ଏମିତି କ୍ରସ୍ କରିକି ଯୋଡ଼ିକି ଭି ପଟିର ମାର୍କିଂ କରାଯିବ। ତାପରେ ଇ ଠୁ ଏଫ୍ କଟୋରୀର ମାର୍କିଂ ଆପଣ ଦେଖନ୍ତୁ। ଭି ପଟି ଉପରକୁ ଇ ଠୁ ଏଫ୍ କଟୋରୀର ଦାଗଟା ଲଗାଇବା। ଦାଗ କେମିତି ଆମର କାଢ଼ିବା ଚେଷ୍ଟ ସାଇଜ୍ ଆକର୍ଡ଼ିଂ ଆଗକୁ ଆମେ ଜାଣିବା। ନେକ୍ସଟ ହେଉଛି ଆର୍ମ ହୋଲ୍ ଭିତରକୁ 2.5 ଇଞ୍ଚ ଆମେ ଗୋଟେ ଦାଗ ଲଗାଇବା। ଆର୍ମ ହୋଲ୍ ଗୋଲାଇ, ସେଇଟା ଗୋଲାଇରୁ ଭିତର ସାଇଡ଼କୁ 2.5 ଇଞ୍ଚ। ପୁଣି ନେକ୍ ଲାଇନ୍ ଉପରକୁ 1 ଇଞ୍ଚ। ନେକ୍ର ଯେଉଁ ମାର୍କିଂଟା ଆମେ ସ୍କୋୟାର ବକ୍ସ କରିକି ଗୋଲାଇ ସେପ୍ ଦେଇଛେ, ଏଇ କୋଣ ବା ପଏଣ୍ଟରୁ ଉପରକୁ 1 ଇଞ୍ଚ ଆମେ ନେବା। ତାହେଲେ ଏ ତିନିଟା ସାରା ପଏଣ୍ଟକୁ ମିଶେଇକି ଆମେ ଗୋଲାଇ ସେପ୍ ଦେବା। ପ୍ରଥମ ପଏଣ୍ଟ ହେଉଛି କଟୋରୀ ପଏଣ୍ଟ, ତାପରେ ହେଉଛି ଆମର ଯେଉଁଟା 2.5 ଇଞ୍ଚର ଗୋଲାଇ ଭିତରକୁ ଲଗେଇଥିଲେ ସେ ପଏଣ୍ଟଟା, ତାପରେ ନେକ୍ ଲାଇନ୍ ପଏଣ୍ଟ। ତିନିଟା ସାରା ପଏଣ୍ଟକୁ ମିଶେଇକି ଗୋଲାଇ ସେପ୍ଟା କଟୋରୀର ଦିଆଯିବ। ଠିକ୍ ଅଛି। କଟୋରୀ ସେପ୍ କେମିତି ଦେବା ଜାଣିଲେ। ଏବେ ଦେଖନ୍ତୁ, କଟୋରୀ ମେଜରମେଣ୍ଟଟା ଆମେ କିପରି ବାହାର କରିବା। ବ୍ଲାଉଜର ସାଇଜ୍ 28 ପାଖରୁ 48 ବା ତାଠୁ ଉପରକୁ ଅଛି, ତାହେଲେ ପ୍ରତ୍ୟେକ ସାଇଜ୍ ପାଇଁ କଟୋରୀର ମେଜରମେଣ୍ଟଟା ଅଲଗା ଅଲଗା ହେବ। ଏଠି ନିଜ ମନକୁ ଆମେ ଅଲଗା ଅଲଗା କରିବାନି। ଚେଷ୍ଟ ସାଇଜ୍ ଆକର୍ଡ଼ିଂ ସୂତ୍ର ଅନୁସାରେ ଯାହା ବି ଆମର ମେଜରମେଣ୍ଟ ବାହାରିବ, ସୂତ୍ର ପକାଇକି ଆମେ ବାହାର କରିବା। ତାହେଲେ ମୁଁ ଆପଣଙ୍କୁ ଦୁଇଟି ସୂତ୍ର ବତେଇବି, ଯେଉଁଟା ଚେଷ୍ଟ ସାଇଜ୍ ଆକର୍ଡ଼ିଂ ଅତି ସହଜ ଫର୍ମୁଲା। ତାହେଲେ ପ୍ରଥମ ସୂତ୍ରଟି କ'ଣ ଦେଖନ୍ତୁ। ଚେଷ୍ଟ ଆମର ଯାହା ବି ଥିବ, 6ରେ ତାକୁ ଡିଭାଇଡ଼ କରିବା। ଭାଗ କଲା ପରେ ଏକ୍ସ, ୱାଇ, ଜେଡ଼୍ ଯାହା ବି ଆମର ଭାଗଫଳ ପଡ଼ିବ, ସେଟା ହେଉଛି କଟୋରୀର ମେଜରମେଣ୍ଟ। ଇଏ ହେଉଛି ପ୍ରଥମ ସୂତ୍ର, ସବୁଠାରୁ ଅତି ସହଜ। ତାହେଲେ ମନେକର ଏଠି ଆମର ଚେଷ୍ଟର ସାଇଜ୍ ଅଛି 30 ସାଇଜ୍। ତାହେଲେ କଟୋରୀ କାଢ଼ିବା ପାଇଁ 30କୁ ଆମେ 6ରେ ଡିଭାଇଡ଼ କରିବା, ତାହେଲେ ଭାଗଫଳ ଆମର 5 ଇଞ୍ଚ ପଡ଼ିବ। 30 ସାଇଜ୍ ପାଇଁ କଟୋରୀର ମେଜରମେଣ୍ଟଟା ଆମର 5 ଇଞ୍ଚ ହେବ। 5 ଇଞ୍ଚରୁ ଆଉ ଯେମିତି କମ୍ ହେବନି। ବୁଝିହେଲା? ତାହେଲେ ଇ ଠୁ ଏଫ୍ ଦେଖନ୍ତୁ, ଯେଉଁଟା ଆମର ବେସିକ୍ କଟୋରୀ, ଏଇ ମେଜରମେଣ୍ଟଟା ଆମେ 5 ଇଞ୍ଚରେ ଲଗେଇବା 30 ସାଇଜ୍ ପାଇଁ। ସେମିତି ପ୍ରତ୍ୟେକ ଚେଷ୍ଟ ସାଇଜ୍ରେ ଆମର ମେଜରମେଣ୍ଟ ଅଲଗା ଅଲଗା ଆସିବ। ବୁଝିପାରିଲେ? ସେକେଣ୍ଡ ସୂତ୍ରଟି ଆପଣ ନୋଟ୍ କରନ୍ତୁ।
ଚେଷ୍ଟ ଚାରି ଭାଗରୁ ଗୋଟେ ଭାଗ ନିଆଯିବ। ମନେକର 36 ସାଇଜ୍ ବ୍ଲାଉଜ୍, 36 ସାଇଜ୍କୁ ଆମେ 4ରେ ଡିଭାଇଡ଼ କଲେ 9 ଇଞ୍ଚ ପଡ଼ିବ। ତାହେଲେ 9କୁ ପୁଣି ଆମେ 3ରେ ଭାଗ କରିବା, ତିନି ଭାଗ ସମାନ କରିବା। ଠିକ୍ ଅଛି? ଯାହା ପଡ଼ିବ ଦୁଇ ଭାଗ କଟୋରୀ ପାଇଁ ନିଆଯିବ, ବାକି ଏସ୍ ପଟି ପାଇଁ ଛଡ଼ାଯିବ। ତାହେଲେ ଏଇଟା ହେଉଛି ଆମର ଚେଷ୍ଟ ଲାଇନ୍। ଚେଷ୍ଟ ଲାଇନ୍ ମନେକର 36ର ଏଇଟା ହେଉଛି 9 ଇଞ୍ଚ ଆସିବ। 9 ଇଞ୍ଚକୁ ଆମେ ତିନି ଭାଗ କଲେ ଗୋଟେ ଭାଗରେ 3 ଇଞ୍ଚ ପଡ଼ିବ। ତାହେଲେ କଟୋରୀ ଆମେ ଏଠି ଦୁଇ ଭାଗ ନେବା, 6 ଇଞ୍ଚ କଟୋରୀ ନେବା। ଆଉ ବାକି ଯାହା ରହିବ ଏପଟ ସାଇଡ଼୍ରେ ଭି ପଟି ସିଧାରେ, ତା ଆମର ଏସ୍ ପଟିରେ କାଉଣ୍ଟ ହେବ। ବୁଝିପାରିଲେ? ଏଇ ସୂତ୍ରଟା ଟିକେ ଲମ୍ବା ଅଛି, ତେଣୁ ଆଉ ଥରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ବ୍ଲାଉଜର ସାଇଜ୍ 36, 36କୁ ଆମେ 4ରେ ଡିଭାଇଡ଼ କରିବା, ଚାରି ଭାଗ କରିବା। ତାହେଲେ ଗୋଟେ ଭାଗରେ 9 ଇଞ୍ଚ ପଡ଼ିଲା। 9କୁ ପୁଣି ଆମେ ସମାନ ତିନି ଭାଗ କରିବା, କଲା ପରେ ଗୋଟେ ଭାଗରେ 3 ଇଞ୍ଚ ପଡ଼ିବ। ତାହେଲେ ଦୁଇ ଭାଗ ଆମର ନିଆଯିବ। ତାହେଲେ 3 ପ୍ଲସ୍ 3, 6 ଇଞ୍ଚ ହେଲା। 36 ସାଇଜ୍ ପାଇଁ କଟୋରୀର, ବେସିକ୍ କଟୋରୀର ଯେଉଁ ସାଇଜ୍ଟା ଆମର 6 ଇଞ୍ଚ ହେବ। ତାହେଲେ ଚେଷ୍ଟର ସାଇଜ୍ ଆପଣଙ୍କର ଯାହା ବି ଥାଉ, ସେମ୍ ଉପାୟରେ ଆପଣ ଏମିତି କଟୋରୀର ମେଜରମେଣ୍ଟ କାଢ଼ିପାରିବେ। ଦୁଇଟା ସାରା ଫର୍ମୁଲାକୁ ଆପଣ ନୋଟ୍ କରିନିଅନ୍ତୁ। ଦୁଇଟା ସାରା ଆମର ପରଫେକ୍ଟ, କେଉଁ ଗୋଟେ ଆପଣ ୟୁଜ୍ କରିକି କଟୋରୀ ବାହାର କରିପାରିବେ, କାହିଁକି ନା ଯେଉଁଟା ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ ସେଇଟା ଆପଣ ୟୁଜ୍ କରିବେ। ଠିକ୍ ଅଛି? ବ୍ଲାଉଜ୍ ଆମର କେମିତି ଡ୍ରାଫ୍ଟିଂ ହେବ ତାର ଥିଓରିଟା ଆପଣ ଜାଣିପାରିଲେ। ଏବେ ଏଥିରୁ ଯେଉଁ ଛୋଟ କଟୋରୀଟା ଆମେ କଟ୍ କରିବା, ସେଟା ଡିରେକ୍ଟଲି ଷ୍ଟିଚ୍ ହେବନି, ଏସ୍ ପଟି ଭି ପଟି ସିଲେଇ ହେବ। କିନ୍ତୁ ଛୋଟ କଟୋରୀଟିକୁ ଆମେ ବଢ଼େଇବା। ପ୍ରଥମେ ଆମେ ସିଙ୍ଗଲ କଟୋରୀ ଆଜିକା ଭିଡ଼ିଓରେ ଜାଣିବା କେମିତି ବଢ଼େଇବା। ଠିକ୍ ଅଛି? ଯେମିତି ଆମର କଟୋରୀଟା କଟ୍ କରିଥିବା, ଏଠି ଆପଣ ଦେଖିପାରୁଥିବେ ମଝିରେ ଲେଖିଛି ବେସିକ୍ କଟୋରୀ ବା ଛୋଟ କଟୋରୀ, ଆଜ୍ it is ସେମିତି ପକେଇକି ଆମେ ମାପ ଲଗେଇ ନେବା। ମୁଁ ଦୁଇଟି ଉପାୟ ବତେଇବି ଆପଣଙ୍କୁ। ପ୍ରଥମ ଉପାୟଟି ଦେଖନ୍ତୁ। ପ୍ରଥମେ ଛୋଟ କଟୋରୀଟିକୁ ଆମେ ଯେମିତି ଆମର ଥିବ ଚାରିପଟରୁ ଆଜ୍ it is copy କରିନେବା। ଏବେ ବେସିକ୍ କଟୋରୀର ଚାରି ସାଇଡ଼ରୁ କେମିତି ବଢ଼ିବ ଦେଖନ୍ତୁ। ତଳ ସାଇଡ଼ର ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ଅଛି, ଦୁଇ ସାଇଡ଼ରେ ଆମର 1.5 ଇଞ୍ଚ ଲେଖାଏଁ ବଢ଼ିବ। ତାହେଲେ ଏପଟ ସାଇଡ଼ରେ ଦେଖିପାରୁଥିବେ 1.5 ଇଞ୍ଚ, ଆଉ ଏପଟ ସାଇଡ଼ରେ ବି 1.5 ଇଞ୍ଚ, ଟୋଟାଲ୍ ହେଇଗଲା 3 ଇଞ୍ଚ। ତାହେଲେ କଟୋରୀର, ସିଙ୍ଗଲ କଟୋରୀର ଆମର 3 ଇଞ୍ଚ ତଳ ସାଇଡ଼ରେ ବଢ଼ିବ। ତାପରେ ଦେଖନ୍ତୁ, ରାଉଣ୍ଡ ସେପ୍ ଯେଉଁ ସାଇଡ଼ରେ ଅଛି, ଉପର ସାଇଡ଼ରେ ଆମର 0.5 ଇଞ୍ଚ ବଢ଼ିବ, ଆଉ ଯେଉଁଟା ଷ୍ଟ୍ରେଟ୍ ଲାଇନ୍ ଅଛି ସେଠି ଆମର 0.25 ଇଞ୍ଚ ବଢ଼ିବ, କେବଳ ଦୁଇ ସୁତ। ଏବେ ଏଇ ଯେଉଁ ରାଉଣ୍ଡ ସେପ୍ଟା, ଯେହେତୁ ଆମର ରାଉଣ୍ଡ ସେପ୍ ଏପଟେ ଅଛି, ରାଉଣ୍ଡ ସେପ୍ ଦେଇକି ଆମେ ଦୁଇଟା ସାରା ପଏଣ୍ଟକୁ ଏମିତି ମିଶାଇ ଦେବା। ଆଉ ଏପଟ ସାଇଡ଼ରେ ଦେଖନ୍ତୁ ଷ୍ଟ୍ରେଟ୍ ଲାଇନ୍ ଅଛି, ଷ୍ଟ୍ରେଟ୍ ଲାଇନ୍ କରିକି ଦୁଇଟା ପଏଣ୍ଟକୁ ଯୋଡ଼ିଦେବା। ଠିକ୍ ଅଛି? ତାପରେ ନେକ୍ସଟ ଦେଖନ୍ତୁ, ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ତାର ସେଣ୍ଟର ପଏଣ୍ଟ ବାହାର କରିବା। ସେଣ୍ଟର ପଏଣ୍ଟ ଯେଉଁଠି ହେବ, ପଏଣ୍ଟ ତଳକୁ 1.5 ଇଞ୍ଚ, ମତଲବ 1.5 ଇଞ୍ଚ ଆସିବା। ଯେଉଁଠି ଗୋଟେ ପଏଣ୍ଟ ତିଆରି ହେବ, ଉପର ଦୁଇ ପଏଣ୍ଟ ସହିତ ତଳ ପଏଣ୍ଟକୁ ଯୋଡ଼ିକି ଏମିତି ତ୍ରିଭୁଜାକାର ତିଆରି କରିବା। ତାପରେ ଏଠି ହାଲକା ସା ଗୋଲାଇ ସେପ୍ ଏମିତି ଦେଇଦେବା, କୋଣ ଆମେ ରଖିବାନି। ତାହେଲେ ଏମିତି କଟୋରୀକୁ ବଢ଼େଇ ସାରିଲା ପରେ ଏଇ କଟୋରୀଟା ଆମର ଷ୍ଟିଚ୍ ହେବ। ଠିକ୍ ଅଛି? ଏବେ ଦ୍ୱିତୀୟ ଉପାୟଟି ଦେଖନ୍ତୁ, କଟୋରୀ କେମିତି ବଢ଼ିବ। ପ୍ରଥମ ଉପାୟଟି ଜାଣିଲେ। ଦ୍ୱିତୀୟ ଉପାୟରେ ସେମ୍ ଆମର ବେସିକ୍ କଟୋରୀ ଯେମିତି ଥିବ, ଆଜ୍ it is ଆମେ କଟୋରୀଟିକୁ କପି କରିନେବା। ଯେଉଁ ସାଇଡ଼୍ରେ ଗୋଲାଇ ସେପ୍ ଥିବ, ସେଠି ଆମେ କେବଳ ହାଫ୍ ଇଞ୍ଚ ଲେଖାଏଁ ବଢ଼େଇବା, ତଳ ସାଇଡ଼୍ରୁ ବି ଆଉ ଉପର ସାଇଡ଼୍ରୁ ବି ହାଫ୍ ଇଞ୍ଚ ଲେଖାଏଁ ମାର୍ଜିନ୍ ବଢ଼େଇକି ଏମିତି ଗୋଲାଇ ସେପ୍ ଦେଇଦେବା। ତାପରେ ନେକ୍ସଟ ଷ୍ଟ୍ରେଟ୍ ଲାଇନ୍ ଅଛି ଯେଉଁ ସାଇଡ଼୍ରେ, ଏପଟ ସାଇଡ଼୍ରେ ଦେଖନ୍ତୁ ଆପଣ, ତଳ ସାଇଡ଼୍ରେ ଆମେ 2.5 ଇଞ୍ଚ ନେବା, 2.5 ଇଞ୍ଚ ନେବା, ଆଉ ଉପର ସାଇଡ଼୍ରେ ଆମେ ନେବା 0.25 ଇଞ୍ଚ। ବୁଝିପାରିଲେ? ତାହେଲେ ଦୁଇଟା ସାରା ପଏଣ୍ଟକୁ ଆମେ ଏମିତି ଯୋଡ଼ିଦେବା। ଏଠି 2.5 ଇଞ୍ଚ କାହିଁକି ନେବା? ଉପରେ ତଳ ସାଇଡ଼୍ରେ 3 ଇଞ୍ଚ ବଢ଼ିଥିଲା, ସେମ୍ ଏଠି ଆମର 3 ଇଞ୍ଚ ବଢ଼ିବ। ଗୋଟେ ସାଇଡ଼୍ରେ ଯେହେତୁ ଆମେ ହାଫ୍ ଇଞ୍ଚ ନେଇଛେ ଗୋଲାଇ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ତେଣୁ ଆମେ 2.5 ଇଞ୍ଚ ନେବା। ତାହେଲେ ଟୋଟାଲ୍ ହେଇଗଲା 3 ଇଞ୍ଚ। ଏବେ ଇଏ ସେଣ୍ଟର ଲାଇନ୍ର ଆମର ସେମ୍ ଗୋଟେ ମିଡ଼ିଲ୍ ପଏଣ୍ଟ ବାହାର କରିବା, ଯେମିତି ଉପର କଟୋରୀ ବାହାର କରିଥିଲେ। ମିଡ଼ିଲ୍ ପଏଣ୍ଟ ତଳକୁ 1.5 ଇଞ୍ଚ ଆମେ ସେମ୍ ନେବା, ଯେମିତି ଉପରେ ନେଇଥିଲେ। ତାପରେ ତଳ ପଏଣ୍ଟ ସହିତ ଦୁଇ ସାଇଡ଼୍ ପଏଣ୍ଟକୁ ଯୋଡ଼ିଦେବା ଆଉ କୋଣ ସିଧାରେ ଆମେ ଗୋଲାଇ ସେପ୍ ଦେଇଦେବା। ଠିକ୍ ଅଛି? ସିଙ୍ଗଲ କଟୋରୀ ବ୍ଲାଉଜରେ ଆଉ ଗୋଟେ କଥା ମନେ ରଖିବେ, ଯଦି ଡିରେକ୍ଟଲି କଟୋରୀ କାଟିକି ଆମେ ଷ୍ଟିଚ୍ ଯେଉଁଟା କରୁଛେ, ତା ଅପେକ୍ଷା ଯଦି ଛୋଟ କଟୋରୀ କାଟି ପୁଣି ବଢ଼େଇକି ସେ କଟୋରୀ ବ୍ଲାଉଜ ତିଆରି ହେଉଛି, ତାହେଲେ ଫିଟିଂ ଭଲ ଆସୁଛି। ଆଉ ଗୋଟେ କଥା ଲକ୍ଷ୍ୟ ରଖିବେ, ସିଙ୍ଗଲ କଟୋରୀର ଏଇ ଯେଉଁ ଆମେ ବଢ଼େଇବା, କେବେ ବି ଆମେ ସିଧା କପଡ଼ାରେ ବଢ଼େଇବାନି, ତେର୍ଛା କପଡ଼ାରେ ବଢ଼େଇବା।
ଏଇ ଛୋଟ କଟୋରୀଟା ଆମର ସିଧା କଟିଥିବ, କିନ୍ତୁ ଯେତେବେଳେ ଆମେ ବଡ଼ କଟୋରୀ ଆଉ ଥରେ ତାକୁ ପକେଇକି କାଟିବା, ସେଟା ତେର୍ଛା କପଡ଼ାରେ କାଟିବା, ଯାହାଫଳରେ କ୍ରସ୍ ହେଇକି କପଡ଼ା ରହିବ ଆଉ ଚେଷ୍ଟ ପାଖରେ ଫିଟିଂ ଭଲ ଆସିବ। ବୁଝିହେଲା? ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ସିଙ୍ଗଲ କଟୋରୀ ବ୍ଲାଉଜର ଥିଓରି ମୁଁ ଆପଣଙ୍କୁ ବତେଇଲି। ପ୍ରତ୍ୟେକଟି କଥାକୁ ଆପଣ ନୋଟ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ଡବଲ କଟୋରୀ ବିଷୟରେ ଜାଣିବା। ତାହେଲେ ଆଜି ପାଇଁ ଭିଡ଼ିଓ ମୋର ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ।